ନା ଶ୍ରୀଧର ମହାପାତ୍ର।
ଯୋଉ ଆଜି ମୁଖ୍ୟମନ୍ତ୍ରୀ ପିଇଲେ, କେମିତି ଲାଗୁଛି, କ'ଣ ରହିଛି?
ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି। ମୋ ଦୋକାନକୁ ଆସିକିରି ସାର୍ଙ୍କର ପାଦ ପଇଲା, ପଇଡ଼ ପିଇଲେ, ମୁଁ ସେତିକିରେ ଖୁସି। ଆଉ ଅଧିକାଟା କ'ଣ ଆପଣ ତାଙ୍କ ମାନଙ୍କ
କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ସାର୍ କଲେ, ପଇଡ଼ ବେପାର କ'ଣ କେମିତି ଚାଲିଛି, ଆଉ କ'ଣ କରୁଛ, ଘର କେଉଁଟା? ମୁଁ ଘର ନାଁ କହିଲି, ମୋ ଘର କାଦୁଆ ଭଟପୁର। ବର୍ତ୍ତମାନ ଆଜ୍ଞା ପଇଡ଼ ବେପାର ଟିକେ କମ୍ ଚାଲିଛି, ବେପାର ପତ୍ର ନାହିଁ, ସେମିତି ଅସୁବିଧାରେ ଚଳୁ ଚାଲିଛି।
ସାକ୍ଷୀଗୋପାଳ ପଇଡ଼ କଥା କିଛି କହିଲେ?
ନାଇଁ ଆଜ୍ଞା, ମୋତେ କହିଲେ କେଉଁଠୁ ପଇଡ଼ ସବୁ ଆସୁଛି? ମୁଁ କହିଲି ଆଜ୍ଞା, ଆମର ଏଇ ଗାଁ ଗହଳିରୁ ଲୋକାଲରୁ ପଇଡ଼ ଆଣିକି ବେପାର କରୁଛୁ। ଆଉ
କ'ଣ କେମିତି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିଲେ?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀ ଯେହେତୁ ମୋ ପାଖକୁ ଆସିକିରି, ମୁଁ ତାଙ୍କ ପାଖକୁ ଯିବା ଲୋକ, ସାର୍ଙ୍କ ପାଖକୁ, ସେ ମୋର ଭାଗ୍ୟର କଥା, ମୋ ପାଖକୁ ଆସିକି ପଇଡ଼ ଖାଇଲେ, ମୁଁ ସେତିକିରେ ଆନନ୍ଦ ଆଜ୍ଞା।